ଆଧୁନିକତା ନାମରେ ହଜିଯାଇଥିବା ପ୍ରତି ଓଡ଼ିଆଣୀଙ୍କର ମୌଳିକ ଚିତ୍ର ଓ ଚରିତ୍ରକୁ ରଙ୍ଗତୋଳି ମାଧ୍ୟମରେ ଉଜାଗର କରିବା ଲକ୍ଷ୍ୟରେ ଆମ ଓଡ଼ିଆଣୀ ଆୟୋଜିତ ଓ ଜଳେଶ୍ୱର ଆର୍ଟ ଫାଉଣ୍ଡେସନ ସହଯୋଗରେ ଆଜି ଅପରାହ୍ନ 4 ଘଟିକାରେ ପାଣିକୋଇଲି ଓଡ଼ିଆଣୀ ପରିସରରେ ଉଦ୍ଘାଟିତ ହୋଇଥିଲା। ଦୁଇଦିନିଆ ଦ୍ୱିତୀୟ ରାଜ୍ୟସ୍ତରୀୟ ଚିତ୍ରଶିଳ୍ପୀ ଶିବିର ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସୁଭାଷ ଧଳ ଓ ବ୍ରଜ ଷଡ଼ଙ୍ଗୀ ଯୋଗଦେଇ ଆୟୋଜନକୁ ପ୍ରଶଂସା କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଆଣୀର ଦିଲ୍ଲୀପ ପଣ୍ଡା ସଭାପତିତ୍ୱ କରିଥିଲା ବେଳେ ଜଳେଶ୍ୱର ଆର୍ଟ ଫାଉଣ୍ଡେସନର ମୁକ୍ତିପଦ ନନ୍ଦୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 15 ଜଣ ବିଶିଷ୍ଟ ଚିତ୍ରଶିଳ୍ପୀ ଯଥା ବ୍ରଜ ଷଡ଼ଙ୍ଗୀ, ମୁକ୍ତିପଦ ନନ୍ଦୀ, ସନ୍ତୋଷ କୁମାର ବେହେରା, ପ୍ରସନ୍ନ ସ୍ୱାଇଁ, ବିରଜାଶଙ୍କର ସେଣ୍ଡ, ଦେବାଶିଷ ପତି, ପୂର୍ଣ୍ଣେନ୍ଦୁ ପ୍ରକାଶ ପତି, ଶୁଭସନ ପାତ୍ର, ତୃପ୍ତିଲତା ସାହୁ, ନିବେଦିତା ବେହେରା, ଅରୁଣ ବାରିକ, ରୂପକ ଦାସ, ଧର୍ମପଦ ବିଶ୍ୱାଳ ଓ ଗୋକୁଳାନନ୍ଦ ଦାସଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ଶେଷରେ ଦେବାଶିଷ ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିଲେ। ଯାଜପୁରରୁ କେଶବ ମଲ୍ଲିକଙ୍କ ସହ ରୁଦ୍ରପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଯାଜପୁର ମିରର।